କେହି ଆସିନାହାନ୍ତି କର୍ତ୍ତୃପକ୍ଷ। ତାଙ୍କୁ ଆମେ ଡିସଚାର୍ଜ କରିବା ପାଇଁ କହିଲୁ।
ପିଲା ବଞ୍ଚିଛନ୍ତି ଜଣେ।
ଆଜ୍ଞା, ପରଦିନ ଆଡମିସନ କରେଇଲୁ। ସେମାନେ ଆଇସିୟୁ ନେଇକି ଭେଣ୍ଟିଲେଟର ଲଗେଇଦେଲେ। ତମ ପିଲାର ଏଇଟା ହେଇଛି, ସେଇଟା ହେଇଛି, କାଉନସିଲିଂ, ଫାଇନାନ୍ସିଆଲ କାଉନସିଲିଂ କରୁଛନ୍ତି। ମୁଁ କହିଲି, ମୋ ପିଲାକୁ ଆଗ ଟ୍ରିଟମେଣ୍ଟ କରାନ୍ତୁ। ସେ ଯାହା ବି ହଉ କଲେ। କାଲି କହିଲେ, ଆଜ୍ଞା, ତମ ପିଲାର ବ୍ରେନ ଡେଡ୍ ହେଇଯାଇଛି, ମେଡିସିନ ରିସିଭ କରୁନି, ଇଏ କରୁନି, ସେ କରୁନି। ସେ ଡିସଚାର୍ଜ କରିବା ପାଇଁ କହିଲେ। ପୁଣି ସେ ଡକ୍ଟର ପଳେଇଲା ପରେ ଆଉ ଯୋଉ ଡକ୍ଟର ଆସିଲେ, ସେ କହିଲେ, ଆଜ୍ଞା, ତମ ହାର୍ଟ ରେଟ୍ ଦେଖନ୍ତୁ ବଢିଛି, ତମର କିଡନୀ ଠିକ ଅଛି, ତମର ନିଶ୍ୱାସ ପ୍ରଶ୍ୱାସ ନଉଛି। ମିଛରେ ମିଛରେ କହିଲେ। ମୁଁ କହିଲି, ଆଜ୍ଞା, ଆପଣଙ୍କ ଡକ୍ଟର କହିକି ଗଲେ ଆଉ ଇଏ ନାହିଁ ବୋଲି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେ ତାଙ୍କ ସହିତ କଥାବାର୍ତ୍ତା କଲେ। ସେ ଡକ୍ଟର ୟେସ୍ କଲା, ନାହିଁ, ସେ ନୁହଁ, ତାକୁ ଛାଡି ଦିଅ। ଆଜ୍ଞା, ସିଏ ବୋଧେ ଏଇଟା 5ଟା 6ଟା କଥା କି କେତେ ଟାଇମ ହେଇଥିବ ମନେ ନାହିଁ। ସେ ଡକ୍ଟର ଗତ ସନ୍ଧ୍ୟା କଥା, ସେ ମରିଗଲାଣି, ତାକୁ ଛାଡିଦିଅ। ତାପରେ ସେ ଡକ୍ଟର କହିପଲା ପରେ ଇଏ କଣ କଲା? ଇଏ କହିଲା, ଏ ଯୋଉ ନର୍ସ ଆଉ ଡକ୍ଟର ଯୋଉମାନେ ସେକେଣ୍ଡ ହାଫରେ ଜଏନ କଲେ, ସେ କହିଲେ, ଆଜ୍ଞା, ହାର୍ଟ ବିଟ୍ କାମ କରୁଛି, ଆଜ୍ଞା, ପଲ୍ସ ରେଟ୍ କାମ କରୁଛି, ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସ ନେଲାଣି। ଏମିତି କହିକି ଆମକୁ ଡିଲେ କରେଇଲେ, ଡିଲେ କରେଇଲେ। ତାପରେ ଆଜ୍ଞା, ଜଲ୍ଦି ଛାଡନ୍ତୁ, ଆମ ପିଲା ତ ଗଲାଣି, ଆମକୁ ଡିସଚାର୍ଜ କରିଦେଲେ ଆମ ପିଲାକୁ କୋଉଠି ଦାହ କରିଦେବୁ, ଆମେ ଆଉ ରଖିବୁ କି? ମୋ ପିଲା ଆଉ ବାସିମଡା ହବ କି? ସେ କହି କହି କହିକି ରାତି ଦିନ 2ଟାରୁ ରାତି 11ଟା କଲେ, ଡିସଚାର୍ଜ କଲେ। ସିସିଟିଭି ଫୁଟେଜ ଦେଖିବେ, ସବୁ ଫୁଟେଜ। ମୁଁ ମିଛ କହିଥାଇପାରେ, ଫୁଟେଜ କେବେ ମିଛ କହିବନି। ରାତି 11ଟାରେ ତଳକୁ ଆଣିଲେ। ମୁଁ କହିଲି, ହଉ ତାହେଲେ ସାର୍ଟିଫିକେଟ ଦିଅ, ଆମେ ନେଇକି ଯିବୁ। ନା ଆଜ୍ଞା, ସାର୍ଟିଫିକେଟ ଦେଇପାରିବୁନି, ଆମର ଡକ୍ଟର କ୍ଲିନିକାଲି ଡେଡ୍ ବୋଲି ଆମେ ଡିକ୍ଲେୟାର କରିପାରିବୁନି, ଆମେ ସାର୍ଟିଫିକେଟ ଦେଇପାରିବୁନି, ଆପଣ ନେଇଯାଆନ୍ତୁ। ବଞ୍ଚିଛି ନା ଆଜ୍ଞା, ବଞ୍ଚିଛି ବୋଲି କହିପାରିବୁନି। ତାହେଲେ ମୋ ପିଲା ବଞ୍ଚିନି, ମୋ ପିଲା ମରିନି, ତାହେଲେ ମୋ ପିଲାଟା କଣ? ଆନ୍ସର ଦିଅନ୍ତୁ ସେମାନେ, ସେମାନେ ଆନ୍ସର ଦିଅନ୍ତୁ। ମୋ ପିଲା ବଞ୍ଚିନି ଯଦି, ତାହେଲେ ମୋ ପିଲା ମରିଛି। ଯଦି ମରିଛି, ତମେ କାହିଁକି ଦେଲନି? ମୁଁ ମୋ ପିଲାକୁ ନେଇକି ଦାହ କରିଥାନ୍ତି। ମୋ ପିଲା ସାର୍ଟିଫିକେଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଜି କାଲି 11ଟାରୁ ଆଜି 8ଟା ପର୍ଯ୍ୟନ୍ତ ମୁଁ ଏଇ ରୋଡରେ ମୋ ପିଲାକୁ ଛାଡିଛନ୍ତି। ମୋ ପିଲା ଉପରେ ଖରା ପଡୁଛି, ମୋ ପିଲା ପୋଚା ହେଇଯିବ, ଛାଇକି ନେଲି ଗଡେଇ ଗଡେଇ, ମତେ କେହି ସପୋର୍ଟ କଲେନି। କୁକୁର ଭଳିଆ ଭୁକିଲି, ଆମ୍ବୁଲାନ୍ସ, ପୋଲିସ 102 କି ଡାକିଲି। ପୋଲିସ ଆସିଲେ, ନୋଟ କରିଦେଲେ, ପଳେଇଲେ। ମୁଁ କହିଲି, ଭାଇ, କଣ ପଳଉଛନ୍ତି ଆପଣ? ସେମାନଙ୍କୁ କହୁନାହାନ୍ତି ମୋ ପିଲାକୁ ଡିସଚାର୍ଜ କରିବେ। ପୋଲିସ ପଳେଇଲା। ତାପରେ ମୁଁ ଦେଖିଲି, ମତେ ଯଦି ପୋଲିସ ନ୍ୟାୟ ଦେଇପାରୁନି, ମୋ ପିଲା ଏଠି ଖରାରେ ପୋଚା ହବ, ମୁଁ ଏଠି ରହିକି କଣ କରିବି? ଏଠି ରହିକି କାହିଁକି କାହାକୁ ଗୁହାରି କରିବି? କୁକୁର ଭଳିଆ ଭୁକିଲେ ବି ମୋର ସେଇ କନ୍ଦିରେ କେହି ଶୁଣିବେନି, ସିଧା ରୋଡକୁ ଯିବି। ମୁଁ ଆଜ୍ଞା ସେଇଥି ବାଧ୍ୟ ହେଇକି ଏଠି ଆସିଲି, କେବଳ ବାଧ୍ୟ ହେଇକି ଆସିଛି ଆଜ୍ଞା। ଡିସଚାର୍ଜ ପାଇଁ ଆଜ୍ଞା, ସେ ଯୋଉ ଡକ୍ଟର ଥିଲା, ସେ ଡକ୍ଟର, ପ୍ରଥମ ଡକ୍ଟର କହିଦେଲା, ତାକୁ ଡିସଚାର୍ଜ କରିଦିଅନ୍ତୁ, ଭେଣ୍ଟିଲେଟରରେ ସେ ଅଛି, ଭେଣ୍ଟିଲେଟର ବାହାର କରିଦେଲେ ସେ ନୁହଁ, ଭେଣ୍ଟିଲେଟର ସପୋର୍ଟରେ ଅଛି, ତାକୁ ନେଇଯାଆନ୍ତୁ, ଡିସଚାର୍ଜ କରିଦିଅନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡକ୍ଟର, ଯୋଉ ନର୍ସ, ଯୋଉ ଇଭିନ୍ କି ଏଇ ଯୋଉ ଇଏ ତାଙ୍କର ଯୋଉ ହୋମଗାର୍ଡ ଗୁଡାକ ଆମକୁ ମିସବିହେଭ କରିକି କବାଟ ଦେଇ ଦଉଛନ୍ତି ବାରମ୍ବାର। ସିକ୍ୟୁରିଟି କବାଟ ବାର। ଫୁଟେଜ ଦେଖିବେ ଆଜ୍ଞା, ଆମେ ମିଛ କହୁଛି? ସିକ୍ୟୁରିଟି କୋଉ ଭଳିଆ କୁକୁର ଭଳିଆ ବ୍ୟବହାର କରୁଛି। ମୋ ପିଲା କୁକୁର, ମୋ କୁକୁର, ମୋ ପିଲାକୁ ଭଲ କରିବା ପାଇଁ ଆଣିଥିଲି, ମୋ ପିଲାକୁ, ଭଲ ପିଲାଟାକୁ ତମେ ମାରିଦେଲ। ତମେ ଆନ୍ସର ଦିଅ, ମୋ ପିଲା କୋଉଥିରେ ମରିଛି? କଣ ଟ୍ରିଟମେଣ୍ଟ କରିଛ? ତମର ଯୋଗ୍ୟତା କଣ ଥିଲା ଟ୍ରିଟମେଣ୍ଟ କରିବା ପାଇଁ? ମୋ ପିଲା ନ୍ୟୁରୋ ବାଲା ଡକ୍ଟର ଫୋନ କଲା, ମୁଁ ଫୋନ କଲି, ଆଜ୍ଞା, ଡକ୍ଟର ତାଙ୍କୁ ଡାକି ପାରିବେ ନା? ଆମେ ତାଙ୍କୁ ସେ ଆସିଲେ ଦେଖିପାରିବେ, ଆମର କିନ୍ତୁ ଟାଇପ ନାହିଁ, ତାଙ୍କୁ ଡାକି ପାରିବୁନି। ମୁଁ କହିଲି, ଆଜ୍ଞା, ସେ ଡକ୍ଟର ରିପୋର୍ଟ ମାଗୁଛନ୍ତି, ଆମ ରିପୋର୍ଟଟା ହ୍ୱାଟ୍ସଆପରେ ପଠେଇଲି, ସେ ଟିକେ ଦେଖିବେ, ଯଦି କିଛି ଭଲ ଥାଏ ସଜେସନ ଦେବେ, ଟିକେ ରିପୋର୍ଟ ଦିଅନ୍ତୁ। ଦିନ 2ଟାରୁ ରାତି 11ଟା ହେଇଗଲା, ମତେ ରିପୋର୍ଟ ଦେଲେନି। ନାଇଁ ନା, ଆମେ ଡକ୍ଟର ଜଣେ ଡକ୍ଟରଙ୍କୁ କଥା ହେଇଥିଲୁ, ନ୍ୟୁରୋ କାଳେ ହେଇଥିବ ବୋଲି ଭାବିକି ଆମେ ଡକ୍ଟର କଥା ହେଇଥିଲୁ। ସେ କହିଲେ, ମ୍ୟାଡାମ, ରିପୋର୍ଟ ଦେଲେ ମୁଁ କହିପାରିବି, ରିପୋର୍ଟ ମତେ ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ, ମୁଁ ଏକ୍ଜାମିନ କରି କହିବି। ଆଙ୍କୁ ରିପୋର୍ଟ କୁକୁର ଭଳିଆ ମାଗିଲୁ, ସେ ତାଙ୍କର ହୋମଗାର୍ଡ, ତାଙ୍କର ଯୋଉ ଇଏ ଗୁଡାକ, ସେମାନେ ବି ଆମକୁ ଗଳା ଧକିଆ ଦେଲା ଭଳିଆ କଥାବାର୍ତ୍ତା। ସିକ୍ୟୁରିଟି ଗାର୍ଡ ଗୁଡା ଆମକୁ ଭିତରେ ପୁରେଇ ଦେଲେନି। କେହି ନାହାନ୍ତି, ଭିତରକୁ ପଡିଗଲା ତ ଚାଲ ଚାଲ ଚାଲ, ଏ ଭିତରେ କୁଆଡେ କୁଆଡେ କୁକୁର ଆମେ ଏମିତି କରିକି ସେ ଗଳା ଧକ୍କା ଦେଇକି ମତେ କୁକୁର ମାଙ୍କଡ ଭଳିଆ କରିଛନ୍ତି ମୋ ପିଲାର।